Hello everyone, welcome back to AKS Learning. ତ +3 ପିଲାମାନେ, ଯେଉଁମାନେ କି +3 ଆଡ଼ମିସନ୍ ହେବା ପାଇଁ ଚାହୁଁଛ 2022 ମସିହାର, ସେମାନଙ୍କର ମେଧା ତାଲିକା ଆସିଯାଇଛି। ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 11 ମଧ୍ୟରେ ଜଏନ୍ ହେବ। ତ ଆ ନେଇ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଏଠି ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଏଠି ଲେଖାଗଲା, ଆଜି ବାହାରିବ +3 ପ୍ରଥମ ମେଧା ତାଲିକା, 7ରୁ 11 ହେଉଛି ନାମ ଲେଖା। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତଥା ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ବୁଧବାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସମୁଦାୟ 1023 ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ପ୍ରାୟ 2,53,106 ଜଣ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଛନ୍ତି। 1023ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଆବେଦନ କରିଛନ୍ତି 2,53,106 ଜଣ। ମେଧା ତାଲିକା ପ୍ରକାଶ ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ଚୟନ ହୋଇଥିବା କଲେଜରେ ବୁଧବାରଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇବେ। 7ରୁ 11 ତାରିଖ ଭିତରେ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଠିକ୍ ଅଛି, 7ରୁ 11 ତାରିଖ ମନେ ରଖନ୍ତୁ। 7ରୁ 11 ତାରିଖ ମଧ୍ୟରେ ଯେଉଁମାନେ ଚାହୁଁଛନ୍ତି, ମନେକର ପାଞ୍ଚଟି କଲେଜକୁ ଚୁଜ୍ କରିଛନ୍ତି, ତା ଭିତରୁ ମନେକର 4 ନମ୍ବର କଲେଜରେ ଆପଣଙ୍କୁ ମିଳିଛି, ତ ଆପଣ ଚାହୁଁଛନ୍ତି 1, 2, 3ରେ ଯଦି ଭେକେଣ୍ଟ ହେବ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ, ତ ଏଥିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ତ ସ୍ଲାଇଡ୍ ଅପ୍ କରିବାର ତାରିଖ ହେଉଛି 7ରୁ 11 ତାରିଖ, ବୋଲେ 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ଭିତରେ କରିପାରିବେ। ବୁଝିପାରୁଛନ୍ତି? ପରେ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ, ବୋଲେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ 16ରୁ 19 ତାରିଖ ଭିତରେ ନାମ ଲେଖାଇବେ। ଦୁଇ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକର ତାଲିକା ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ। ତାପରେ ସ୍ପଟ୍ ଆଡ଼ମିସନ୍ ହେବ 21ରୁ 23 ତାରିଖ ଭିତରେ। ତ 21ରୁ 23 ତାରିଖ ଭିତରେ ଖାଲି ପିଲାମାନେ ଖାଲି ପଡ଼ିଥିବା ସିଟ୍ ପାଇଁ ଆଉ ଥରେ ଆବେଦନ କରିବେ। ଏହାପରେ 28 ତାରିଖରେ ସ୍ପଟ୍ ମେଧା ତାଲିକା ବାହାରିବ। ଛାତ୍ରଛାତ୍ରୀମାନେ 28ରୁ ଅକ୍ଟୋବର 1 ତାରିଖରେ ନାମ ଲେଖାଇବେ। ବୁଝିପାରୁଛନ୍ତି ତ? ଏ ପ୍ରକାର କିଛି ଅପଡ଼େଟ୍ ଥିଲା। ଆଶା କରୁଛି ଅପଡ଼େଟ୍ ନିହାତି ଭାବେ ସମସ୍ତେ ବୁଝିପାରିଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.